ଜୟ ଜଗନ୍ନାଥ, welcome to my channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର। ସବୁ ଓଡ଼ିଆମାନଙ୍କ ଘରେ ଆଜି ଝୋଟି ଚିତା ପଡ଼ିଥିବ, ଶଙ୍ଖ ହୁଳହୁଳି ଘଣ୍ଟ ନାଦରେ ପୁରି ଉଠିଥିବ ଘର। ସମସ୍ତେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ମା ଲକ୍ଷ୍ମୀ ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ। ଘରେ ଏଇ ଚାରିପାଳି ସମସ୍ତଙ୍କ ଘରେ କିଛି ନା କିଛି ପିଠାପଣା ତିଆରି ହୁଏ। ବହୁତ ପ୍ରକାର ତ ପିଠାପଣା ତିଆରି ହୁଏ, ଯେମିତିକି ଚକୁଳି, ଚିତଉ, ମଣ୍ଡା, କାକରା, ବରା, ଆଉ ତା ଛଡ଼ା ଅନ୍ନଭୋଗ ବି କରାଯାଏ, କ୍ଷୀରି, ପୁରୀ ଏଇସବୁ କରାଯାଏ। ତ ଆଜି ମୁଁ ଆପଣମାନଙ୍କୁ କରିକି ଦେଖାଇବାକୁ ଯାଉଛି ସେଇ ଭୋଗ ଭିତରୁ ଗୋଟିଏ ସୁଜି ମଣ୍ଡା, ଯେଉଁଟାକି ପାଣିରେ ଛଣା ହୁଏ ଆଉ ତେଲରେ ବି ଛଣା ହେଇକି ହୁଏ। ତ ମୁଁ ଆଜି ଆପଣମାନଙ୍କୁ ତେଲରେ ଯେଉଁ ଛାଣିକିରି କରନ୍ତି ସେଇ ସୁଜି ମଣ୍ଡାଟା ତିଆରି କରିବା ଶିଖେଇବି। ସମସ୍ତଙ୍କୁ ତ ଜଣା ଅଛି, କିନ୍ତୁ ତଥାପି ବ୍ଲଗ୍ ବନେଇବାର ତ ଅଛି ନା, ଆପଣମାନେ ବି ଜାଣୁଥିବେ। ଆଉ ନିହାତି ଭାବେ ଆମେ ଓଡ଼ିଆ ଘରର, ଆମମାନଙ୍କୁ ଏଇ ରେସିପିଟା ଜଣାଅଛି, କିନ୍ତୁ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନେ ୟାକୁ ଜାଣନ୍ତି ନାହିଁ। ଆଉ ନିଶ୍ଚୟ ଭାବରେ ଯେଉଁମାନେ ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି ଓଡ଼ିଶା ବାହାରର, ସେମାନେ ଏହାକୁ ଦେଖିଲେ ନିଜେ ବି ତିଆରି କରିକିରି ମାନେ ଖାଇକିରି ଜଣାଇ ପାରିବେ ଯେ କେମିତି ଲାଗୁଛି ତାର ଟେଷ୍ଟ। ଏଇଟା ବି ଗୋଟେ ବହୁତ ଭଲ ଘର ତିଆରି ସୁଇଟ୍ ଡିଶ୍ ହିସାବରେ ସର୍ଭ କରିପାରିବେ। ତ ଚାଲନ୍ତୁ ମୋର ଏଇ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୋର ଏତିକି ରିକ୍ୱେଷ୍ଟ ଯେ ଯେଉଁମାନେ ବି ମୋର ଏଇ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ସେମାନେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାହିଁକି ନା ମୁଁ ଆପଣମାନଙ୍କ ସପୋର୍ଟରେ ହିଁ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ ଆଜିର ମୋର ଏଇ ବ୍ଲଗ୍ଟିକୁ ଆରମ୍ଭ କରିବା।
ପ୍ରଥମେ ଗୋଟିଏ ପ୍ୟାନ୍ରେ କିମ୍ବା କଢ଼େଇରେ 2 ଗ୍ଲାସ୍ରୁ ଟିକେ ଅଧିକା ପାଣି ଦେଇଦେଇଛି ମୁଁ। ଏଥିପାଇଁ ଆମକୁ ଦରକାର ଛାଣିବା ପାଇଁ ତେଲ, ସୁଜି, କୋରା ନଡ଼ିଆ, ଚିନି, ଗୁଜୁରାତି ଗୁଣ୍ଡ ଆଉ ପାଣି। ଏଇଟା ଗୋଟିଏ ନଡ଼ିଆକୁ ମୁଁ କରିଦେଇଛି, ସେଥିରେ ମୁଁ ବଡ଼ 5 ଚାମଚ ଚିନି ମିଶାଇକି ରଖିଦେଲି। ୟା ଭିତରେ ଆମର ପାଣିକୁ ମୁଁ ବସାଇ ଦେଇଛି ସୁଜିର ଜନ୍ତୁଣି ତିଆରି କରିବା ପାଇଁ। ଏବେ ପାଣିରେ ବି 4 ଚାମଚ, ବଡ଼ ଚାମଚ ଖଣ୍ଡେ 4 ଚାମଚ ଚିନି ପକାଇଦେଲି। ପାଣିଟା ଯେତେବେଳେ ଫୁଟିବ ସେତେବେଳେ ଆମେ ସୁଜି ପକାଇବା। ମୁଁ ଅଧ କିଲୋ ସୁଜି ନେଇଛି, ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେଖିକି ନେବେ। ଅଧ କିଲୋ ସୁଜିକୁ ମୁଁ ନେଇଛି 2.5 ଗ୍ଲାସ୍ ଭିତରେ ପାଣି। ପାଣି ଫୁଟିବା ଷ୍ଟାର୍ଟ ହେଲା, ଧୀରେ ଧୀରେ ସୁଜିକୁ ପକାଇ ତାକୁ ଭଲକି ଘଣ୍ଟା ହେବ। ସୁଜିଟା ଫିଟିଗଲା ପରେ ଜନ୍ତୁଣିଟା ରେଡ଼ି ହେଇଯିବ। ସୁଜିଟାକୁ ଭଲକିରି ଫିଟେଇବାକୁ ପଡ଼ିବ। ତ ଯେତେବେଳେ ଆପଣ ସୁଜି ପକାଇବେ, ସିମ୍ କରିଦେବେ ଆଞ୍ଚଟାକୁ ଆଉ ତାକୁ ଭଲକି ଘାଣ୍ଟିବେ, ଯେମିତି ସେଥିରେ କୌଣସି ବି ଗଣ୍ଠି ନ ରହେ। ଅଧିକା କ୍ୱାଣ୍ଟିଟି ହେଇଯାଇଥିଲେ ସୁଜି ସବୁତକ ପକାଇବେ ନାହିଁ, ଯେତିକି ଦରକାର ହେବ ସେତିକି ପକାଇବେ। ଅଧ କିଲୋରୁ ଯଦି କମ୍ ବି ହେଉଛି ପାଣିକୁ ଚାହିଁକିରି ପକାଇବେ। ଦେଖନ୍ତୁ ଏବେ ଆମର ଜନ୍ତୁଣି ପ୍ରାୟ ରେଡ଼ି ହେଇଯାଇଛି। ଲାଷ୍ଟରେ ୟାକୁ ଗୋଟେ ଢାଙ୍କୁଣୀରେ 3-4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବି ମୁଁ, ଗ୍ୟାସ୍ଟାକୁ ଅଫ୍ କରିଦେବି। ଏବେ ଦେଖନ୍ତୁ ଯାହା ବି ଲାଗିଥାଏ ତାର ଚାରିପଟରେ କରେଇରେ କି ପ୍ୟାନ୍ରେ, ସେ ଆରାମସେ ବାହାରିଯାଏ ଟିକେ ଘୋଡ଼େଇକି ରଖିଦେଲେ। ଆଉ ଯେଉଁଟା ଫିଟି ନଥିବ ଦାନା, ସେ ଭଲକି ଫିଟିଯିବ। ଏବେ ମୁଁ କଡ଼େଇ ବସେଇ ଦେଇଛି। ନଡ଼ିଆକୁ ଆମେ ଯେଉଁ କୋରା ନଡ଼ିଆକୁ କଷିବା ଟିକେ। ନଡ଼ିଆକୁ ବେଶୀ କଷା ହେବ ନାହିଁ, ତାର ପାଣି ଅଂଶ ଟିକେ ବାହାରିଗଲା ପରେ ଆମେ ତାକୁ କାଢ଼ିଦେବା। ନଡ଼ିଆ ଏବେ କଷି ହେଇଗଲାଣି, ଆଉ ଆମେ ବେଶୀ କଷିବା ନାହିଁ। ଏଇଥିରେ ମୁଁ 4ଟି ଛୋଟ ଇଲାଇଚି ଗୁଣ୍ଡ କରିକି ରଖିଛି, ସେଇଟାକୁ ଆଡ଼୍ କରିବି।
ତାପରେ ଆମେ ନଡ଼ିଆକୁ ବାହାର କରିକିରି ଥଣ୍ଡା କରିବା। ଦେଖନ୍ତୁ, ଜନ୍ତୁଣିକୁ ଏମିତି କାଢ଼ିକି ଗୋଟେ ବଡ଼ ଜାଗାରେ ଅଳ୍ପ ଅଳ୍ପ ପାଣି ହାତ ହେଇ ତାକୁ ଭଲକି ଚକଟିବେ, ତାକି ଯେଉଁ ବି ଗଣ୍ଠି ଅଂଶ ଥିବ ତା ଭିତରେ ଯଦି ସେଟା ଭଲକିରି ଚକଟି ହେଇଯିବ, ଯେମିତିକି ସେଥିରେ ହାତରେ ଆମେ ଯେତେବେଳେ ମଣ୍ଡା ତିଆରି କରିବା ହାତରେ କୌଣସି ଗଣ୍ଠି ନ ଲାଗେ। ତ ସବୁତକ ଗଣ୍ଠି ଭାଙ୍ଗି ଦେବାକୁ ପଡ଼ିବ ଏଇଠି ଆମକୁ ଚକଟିକି। ତ ତାକୁ ଭଲକି ଆପଣ ଦଳିକିରି ରେଡ଼ି କରିଦେବେ। ଏବେ ଦେଖନ୍ତୁ, ଜନ୍ତୁଣି ପୁରା ରେଡ଼ି ହେଇଗଲାଣି, ଦଳି ହେଇଗଲାଣି ଭଲକି। ଜନ୍ତୁଣି ପୁରାପୁରି ରେଡ଼ି। ଏବେ ଅଳ୍ପ ଟିକେ ପାଣି ହାତ ହେଇକି ମଣ୍ଡା ପିଠା ତିଆରି କରିବା। ଦେଖନ୍ତୁ ତାକୁ କେମିତି ସେପ୍ରେ କରାଯାଏ। ହାତରେ ଗୋଲ ମିଡ଼ିୟମ୍ ସାଇଜ୍ର ନେଇକି ଜନ୍ତୁଣିକୁ ତାକୁ ମଝିରୁ ହୋଲ୍ କରିକି ଚାରିପଟ ଯେମିତି ନ ଫାଟେ ସେ ତାକୁ ଆମେ ଆଖି ଆଗରେ ରଖିକି ତାକୁ ଡିପ୍ କରିକିରି ହୋଲ୍ କରିକିରି ସେ ଭିତରେ ନଡ଼ିଆର ପୁର ଦେବା। ଭଲକି ଟିକେ ପୁର ଦେଇକି ତାକୁ ଆଉ ଥରେ ପୁଣି ଥରେ ପାଣି ହାତ ହେଇକି ତାକୁ ଚାରିପଟୁ ଆମେ ବନ୍ଦ କରିବା। ଭଲ ଭାବରେ ବନ୍ଦ କରିବେ, ଯେମିତି କୌଣସି ବି ସେଥିରେ ଫଟା ଅଂଶ ନ ରହେ। ଯଦି କିଛି ରହୁଛି ତାକୁ ଭଲ ଭାବରେ ଆପଣ ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରିଦେବେ ପିଠାଟାକୁ, ନହେଲେ କଡ଼େଇରେ ଯେତେବେଳେ ଆମେ ତେଲରେ ପକାଇବା ସେଇଟା କ୍ରାକ୍ ହେଇକିରି ଫାଟିକିରି ନଡ଼ିଆର ପୁର ବାହାରିଯିବ। ସେଇଥିପାଇଁ ଆପଣ ଭଲ ଭାବରେ ତାକୁ ତିଆରି କରିକିରି ବହୁତ ଭଲ ଆକାରରେ କରି ସେପ୍ ଦେବେ। ଦେଖନ୍ତୁ, ମୁଁ ଏବେ ସବୁ ଗୋଟି ଗୋଟି କରି ଯାହା ବି ହେବ ପିଠା ରେଡ଼ି କରିଦେବି, ତାକୁ ଗଢ଼ିଦେବି। ଏକା ସାଙ୍ଗରେ ଗଢ଼ି ଦେଇକି ତାପରେ ଆମେ ୟାକୁ ଛାଣିବା। ୟା ଭିତରେ ମୁଁ ତେଲ କରେଇଟାକୁ ବସେଇ ଦେଇଛି ତେଲ ଗରମ ହେବା ପାଇଁ। ଦେଖନ୍ତୁ, ସବୁତକ ମୁଁ ପିଠା ତିଆରି କରିଦେଇଛି ଗଢ଼ିକିରି। ଏବେ କରେଇରେ ତେଲ ବି ତାତିଗଲାଣି। ଏକଦମ ମିଡ଼ିୟମ୍ ଆଞ୍ଚରେ ତାକୁ ଆମେ ଛାଣିବା, ବେଶୀ ଗରମ କରିବା ନାହିଁ, ସ୍ଲୋ ଟୁ ମିଡ଼ିୟମ୍। ଦେଖନ୍ତୁ, ଆଉ ଅଧିକା ଆକାରରେ ଅଧିକା କ୍ୱାଣ୍ଟିଟିରେ ଆପଣମାନେ କରେଇରେ ପକାଇବେ ନାହିଁ, କାହିଁକି ନା ଯେତେବେଳେ ବି ଆମେ ତେଲ କରେଇରେ ମଣ୍ଡାକୁ ପକାଇବା ତେଲଟା ଉପରକୁ ଉଛୁଳିକିରି ଓଭରଫ୍ଲୋ ହେଲା ଭଳିଆ ହୁଏ। ତ ବେଶୀ କ୍ୱାଣ୍ଟିଟିରେ ଆପଣ ପକାଇବେ ନାହିଁ, କରେଇରେ ଜାଗା ଥିଲେ ବି ଯେତିକି ଦରକାର ସେତିକି ପକାଇବେ, ଏକ୍ସଟ୍ରା ପକାଇବେ ନାହିଁ, ନହେଲେ ସେ ତେଲ ଓଭରଫ୍ଲୋ ହେଇକି ଆପଣଙ୍କ ହାତରେ ଛିଟକି ପାରେ। ଏବେ ଆମେ ତାକୁ ପଲଟି ଦେବା ଟିକେ ଟାଇମ୍ ପରେ। ଅଧିକା ମଣ୍ଡାକୁ ଏକଦମ ଲାଲ ହେଲା ଯାଏ ଛାଣିବେ ନାହିଁ, ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ କାଢ଼ିଦେବେ। ବହୁତ ଜଣଙ୍କୁ ଲାଗେ ଯେ ଗୋଲ୍ଡେନ୍ କଲର୍ ହେଇଛି ମାନେ ଭିତରୁ ଟିକେ କଞ୍ଚା ଥିବ, କିନ୍ତୁ ସେମିତି କିଛି ନୁହଁ। ଆପଣ ମିଡ଼ିୟମ୍ ଆଞ୍ଚରେ ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏ ତାକୁ ଛାଣିବେ। ଦେଖନ୍ତୁ, ଏବେ ଏଇଟା ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଆପଣଙ୍କୁ କ୍ୟାମେରାରେ ଯେତିକି ଦେଖାଯାଉଛି ତାଠୁ ଆଉ ଟିକେ ଡିପ୍ ହେଇଛି ରିଅଲ୍ରେ। ଏଇଟା ପୁରା ରେଡ଼ି ହେଇଯାଇଛି ଆଉ ଭିତରୁ ପୁରା ସିଝି ଯାଇଛି। ଏବେ ବାକି ତକ ଯାହା ବି ମଣ୍ଡା ଅଛି ମୁଁ ତାକୁ ଛାଣିଦେବି।
ଦେଖନ୍ତୁ, ଏବେ ସବୁତକ ମଣ୍ଡା ପ୍ରାୟ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ତାକୁ ଆମେ ସର୍ଭ କରିଦେବା।
ତିଆରି ହେଇଗଲା ସ୍ୱାଦିଷ୍ଟ ସୁଜି ମଣ୍ଡା। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଅଛି। ଆପଣମାନେ ବି ଘରେ ଏଇ ପିଠାଟା ତିଆରି କରନ୍ତୁ। ଆଉ ଆଜିର ମୋର ଏଇ ରେସିପିଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋର ଏଇ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।